ହାଏ ଫ୍ରେଣ୍ଡ, ନମସ୍କାର। ଲୋପାମୁଦ୍ରା କିଚେନକୁ ଆପଣଙ୍କୁ welcome. ଆସୁ ବନେଇବା ଚିଙ୍ଗୁଡ଼ି ମାଛ ବିରିୟାନୀ। ଦେଖିଦେବା କିଛିଟା ସାମଗ୍ରୀ। ଦେଖନ୍ତୁ, ମୁଁ ଫାଷ୍ଟ ନେଇଛି ଅଏଲ୍, କିଛିଟା ଗରମ ମସଲା, ଜିରା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଭରେଷ୍ଟର ବିରିୟାନୀ ମସଲା, ଦହି, କଞ୍ଚା ଲଙ୍କା, ଟମାଟ। ଚିଙ୍ଗୁଡ଼ି ମାଛକୁ ନେଇଛି, ଆକୁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇ ମ୍ୟାରିନେଟ୍ କରି ରଖିଦେଇଛି। ଆଉ କିଛିଟା କଟା ହେଇଥିବା ପିଆଜ। ଆସନ୍ତୁ, ଆଉ ଅଦା ରସୁଣ ପେଷ୍ଟ। ଆସନ୍ତୁ ବନେଇବା ଚିଙ୍ଗୁଡ଼ି ମାଛ ବିରିୟାନୀ। କଡ଼େଇ ତାତିଗଲାଣି। ଆମେ ଏବେ ତେଲ ୟା ଦେହରେ 3 ଚାମଚ ଆଡ଼୍ କରିବା। ପିଆଜଟା ଭାଜିବା ମସଲା ପାଇଁ। ତେଲ ଗରମ ହେଇଗଲାଣି। କିଛିଟା ପିଆଜ ଆମେ ଲାଲ କରି କାଢ଼ିଦେବା ମସଲା ପାଇଁ। ଆମେ ଆକୁ ପୁରା ଲାଲ କରିକିରି କାଢ଼ିଲେ ମସଲା ହେବ ବିରିୟାନୀ ପାଇଁ। ଅଳ୍ପ କିଛି ଲାଲ ହେଇଛି, ଆଉ ପୁରା ଲାଲ ହେଲେ ଆକୁ ଆମେ ଗୋଟେ ପ୍ଲେଟକୁ କାଢ଼ିବା। ପୁରା ଲାଲ ହେଲେ, ପିଆଜଟା ପୁରା ଲାଲ ହେଇଗଲା, ଆମେ ଗୋଟେ ପ୍ଲେଟକୁ ଏବେ କାଢ଼ିଦେବା। କିଛି ଅଳ୍ପ ତେଲ ଆଡ଼୍ କରିବା ମାଛଟା ଫ୍ରାଏ କରିବା ପାଇଁ। ଚିଙ୍ଗୁଡ଼ି ମାଛ ଯେଉଁ ରଖିଛେ, ଫ୍ରାଏ କରିବା। ଦେଖନ୍ତୁ, ମାଛଟାକୁ ମୁଁ ଏବେ ଏଠି ପକେଇଲି, ପୁରା ଫ୍ରାଏ କରିବା। ଚିଙ୍ଗୁଡ଼ି ପାଣି ବାହାରିବ, ପାଣିଟା ପୁରା ମାରିଦେବା। ପୁରା ସ୍ଲୋ, ଅଧିକା ଜାଳ ଦେଇକି ତାପରେ ଆମେ ସ୍ଲୋ ଜାଳ କରି ଆକୁ ଟିକେ ଫ୍ରାଏ କରିବା। ଚିଙ୍ଗୁଡ଼ିଟା ଆମର ପୁରା ଫ୍ରାଏ ହେଇଗଲା, ଚିଙ୍ଗୁଡ଼ି ମାଛ। ଆମେ ଏବେ ଗୋଟେ ପ୍ଲେଟକୁ କାଢ଼ିଦେବା, ପ୍ରେସର କୁକର୍ ବସେଇବା। ଦେଖନ୍ତୁ, ମୁଁ ଏଥିରେ ତେଲ ଆଡ଼୍ କଲି। ଏବେ ଚାଲନ୍ତୁ, ଜିରା ଗୋଟେ ଚାମଚ ଆଡ଼୍ କରିବା। ତାପରେ ତେଜପତ୍ର, ତାପରେ ଗୋଟା ମସଲା, ଡାଲଚିନି, ଅଳେଇଚ, ଲବଙ୍ଗ ଆମେ ୟା ଦେହରେ ଆଡ଼୍ କରିଦେଲେ। ଦେଖନ୍ତୁ, ଆମେ ୟାକୁ ୟା ପରେ ପିଆଜ ଆଡ଼୍ କରିବା। ଏ ହେଇଗଲାଣି, ପିଆଜ ଆଡ଼୍ କରିଦେବା ୟା ଦେହରେ। କଞ୍ଚା ଲଙ୍କା ତିନିଟା ଆଡ଼୍ କରିବା। ଦେଖନ୍ତୁ, ପିଆଜ ରେଡ୍ ହେଇ ଆସିଲାଣି। ଆଉ ଟିକେ ସମୟ ଭଲକି ରେଡ୍ କରିବା। ହେଇଗଲା ପରେ, ରେଡ଼ି ହେଲେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି ମୁଁ। 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ତାକୁ ଭଲକି ଟିକେ ଫ୍ରାଏ କରିବା। ହଳଦୀ ପାଉଡ଼ର ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ଚାମଚ। ଏବେ ପୁରା ଗୋଳେଇ ଦେବା ଭଲ ଭାବରେ। ବିରିୟାନୀ ମସଲା ଗୋଟେ ଚାମଚ ପକାଇଦେବା ୟା ଦେହରେ। ତାପରେ ଅଳ୍ପ ଟିକେ ପାଣି ଆଡ଼୍ କରିବା ଆମେ ୟା ଦେହରେ। ଆମେ ଏବେ ପାଣି ଆଡ଼୍ କରିବା, ଅଳ୍ପ ପାଣି ଆଡ଼୍ କରିବା, ଏଟା ମସଲାଟା ଟିକେ ଫ୍ରାଏ ହେବା ପାଇଁ। ଟମାଟୋ ଆଡ଼୍ କରିଦେବା। ମୁଁ ଗୋଟେ ବଡ଼ ଟମାଟୋ ନେଇଛି, ମୁଁ ଆଡ଼୍ କରିଦେଲି ୟା ଦେହରେ ବଡ଼ ଟମାଟୋଟେ। ହାଇ ଜାଳ ଦେଇକି ଟିକେ ଘୋଡ଼େଇ ଦେବା ଆମେ। ଦହି ଆମେ 2ରୁ 3 ଚାମଚ ଆଡ଼୍ କରିବା ଦେହରେ। 2 ଚାମଚ କଲେ ହେବ, 3 ଚାମଚ ବି ଆଡ଼୍ କଲେ ହେବ, କିନ୍ତୁ ସ୍ଲୋ ଜାଳରେ ଦହିଟା ସେଥିରେ ଆଡ଼୍ କରିବେ। ଆଉ ଆକୁ ଭଲକିରି ମସଲାରେ ମିକ୍ସ କରିଦେବେ, ନହେଲେ ଜାଳ ଅଧିକା ଦେଲେ ଦହିଟା ଫାଟିଯିବ। ସ୍ଲୋ ଜାଳରେ ଆକୁ ଦହିଟାକୁ ଆଡ଼୍ କରିବେ ପୁରା। ଆମେ ଯେଉଁ ଚିଙ୍ଗୁଡ଼ି ରଖିଥିଲେ ଭାଜିକିରି, ଆମେ ୟା ଦେହରେ ଆଡ଼୍ କରିଦେବା। ଆକୁ ଟିକେ ଭଲକି ଟିକେ ଫ୍ରାଏ କରିବା। ଚାଉଳଟାକୁ 15 ମିନିଟ୍ ରଖିବେ ଧୋଇକିରି, ବେଶୀ ସମୟ ରଖିବେନି, କାରଣ ଚାଉଳଟା ଫାଟିଯିବ, ନହେଲେ ଭାଙ୍ଗିଯିବ। 15 ମିନିଟ୍ ହିଁ ରଖିବେ। ପାଣି ଏଥିରେ ଚାଉଳ ମୁଁ ନେଇଛି 1.5 କପ୍, ପାଣି ଆମେ ଆଡ଼୍ କରିବା 2 କପ୍। ମୁଁ 1 କପ୍ ପାଣି ଆଡ଼୍ କଲି, 2 କପ୍ ପାଣି ମୁଁ ଆଡ଼୍ କରିଦେଲି ଆ ଦେହରେ।
ଚାଉଳଟାକୁ ଆଡ଼୍ କରିବା ଦେହରେ। ଚାଉଳ ଆଡ଼୍ କଲେ ଆମେ ଯେଉଁ ପିଆଜ ଭାଜିକି ରଖିଥିଲେ, ଆମେ ୟା ଦେହରେ କିଛି ଆଡ଼୍ କରିବା। ତାପରେ ଆଉ ଥରେ ଚାଉଳ ଆଡ଼୍ କରିବା। ଆଉ ଥରେ ଯେଉଁ ପିଆଜ ଆମେ ଭାଜି ରଖିଥିଲେ, ଆଉ ଏଥିରେ ଆଡ଼୍ କରିଦେବା। ଆକୁ ଭଲକରି ଗୋଳେଇ ଦେବା। ଚାଉଳକୁ ଗୋଳେଇକି ଆମେ ଆକୁ କିଛି ଗୁଆ ଘିଅ ଆଦେହରେ ଆଡ଼୍ କରିବା। ଆମେ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିଦେଲେ ଆଦେହରେ।
ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା, ହାଇ ଜାଳ ଦେଇକି 2ଟା ସିଟି ଦେବା। ତାପରେ ସ୍ଲୋ ଜାଳ କରି 5 ମିନିଟ୍ ପାଇଁ ବସେଇବା।
ଦେଖନ୍ତୁ, ହେଇଗଲା ଆମର ବିରିୟାନୀ। ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ବିରିୟାନୀ ପୁରା ମସ୍ତ ହେଇଛି। ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ମାଛ ବିରିୟାନୀ। ମୋ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସ ଜଣେଇବେ, ଲାଇକ୍ କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଡିସ୍ ଆଣି ଆପଣଙ୍କ ପହଞ୍ଚାଇବି।